ଆପଣମାନେ ଜାଣିଛନ୍ତି କି ଆମ ନେତାମାନେ କେମିତି ଘୋଡ଼ା ପାଲଟି ଯାଆନ୍ତି? ନା ମ, ସତସତିକା ଘୋଡ଼ା କଥା ମୁଁ କହୁନି, ମୁଁ ଆପଣଙ୍କୁ କହୁଛି ହର୍ସ ଟ୍ରେଡିଂ ବା ଘୋଡ଼ା ବେପାରର କଥା। ତେବେ ଅନେକଙ୍କ ମନରେ ପ୍ରଶ୍ନ, ହର୍ସ ଟ୍ରେଡିଂ ବା ଘୋଡ଼ା ବେପାର କ'ଣ? ଘୋଡ଼ା ବେପାର ଭାରତୀୟ ରାଜନୀତିର ଏକ ରହସ୍ୟମୟ ଏବଂ ଅନ୍ଧକାର ପାର୍ଶ୍ୱ। ଘୋଡ଼ା ବେପାର ହେଉଛି ବିଧାୟକ ବା ସାଂସଦଙ୍କ ଲୟାଲ୍ଟି, ବିଶ୍ୱସନୀୟତା କିଣାବିକା କରିବା। ଏକ ଦଳରୁ ଅନ୍ୟ ଦଳକୁ ଯାଇ ସରକାର ଗଠନ କିମ୍ବା ଭାଙ୍ଗିବା ପାଇଁ ଟଙ୍କା, ପଦ କିମ୍ବା ଅନ୍ୟ ଲାଭ ନେଇ ଦଳ ବଦଳାଇଥାନ୍ତି ବିଧାୟକ ଆଉ ସାଂସଦମାନେ, ଯାହାକି ଅନୈତିକ ପ୍ରଥା। ଏହି ଶବ୍ଦ 1900 ଶତାବ୍ଦୀରେ ଘୋଡ଼ା ବେପାରୀଙ୍କ ଚତୁରତା ଓ ଠକାମିରୁ ଆସିଛି। ସେତେବେଳେ ଘୋଡ଼ାର ସ୍ୱାସ୍ଥ୍ୟ ଓ ଗୁଣ ପରୀକ୍ଷା କରିବା କଷ୍ଟକର ଥିଲା, ତେଣୁ ବ୍ୟବସାୟୀମାନେ ଅସାଧୁ ହେଉଥିଲେ। ଏହି ଧାରଣା ରାଜନୀତିରେ ଆସି ଭୋଟ ଆଉ ବିଶ୍ୱାସକୁ ବାର୍ଗେନିଂ କରିଦେଲା। ଏହାର ଆରମ୍ଭ ଯଦି ଦେଖିବା ଭାରତରେ, ତେବେ 1967 ମସିହାରେ ହରିୟାଣାର ଜଣେ ବିଧାୟକ ଗୟାଲାଲ ମାତ୍ର 2 ସପ୍ତାହ ଭିତରେ 3 ଥର ଦଳ ବଦଳାଇଥିଲେ। ସେବେଠାରୁ ଆୟାରାମ ଗୟାରାମ ଶବ୍ଦଟି ଭାରତୀୟ ରାଜନୀତିରେ ଫେମସ୍ ହୋଇଗଲା ଏବଂ ଏହି ଘୋଡ଼ା ବେପାର କଥା ସାମ୍ନାକୁ ଆସିଲା। ଏହାକୁ ନେଇ କ'ଣ ରହିଛି ଆଇନ? ଏହି ଦଳ ବଦଳକୁ ରୋକିବା ପାଇଁ 1985 ମସିହାରେ ଆଣ୍ଟି ଡିଫେକ୍ସନ୍ ଲ ବା ଦଳ ବଦଳ ବିରୋଧୀ ଆଇନ ସମ୍ବିଧାନର 10ମ ଅନୁସୂଚୀ ଅଣାଗଲା। କିନ୍ତୁ ଆଜି ବି କିଛି ଲୁପ୍ ହୋଲ୍ ଯୋଗୁଁ ଏହା ଏବେ ବି ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ଆମ ଭୋଟ ବହୁତ ମୂଲ୍ୟବାନ। ଯେତେବେଳେ ନେତାମାନେ ନିଜ ସ୍ୱାର୍ଥ ପାଇଁ ବିକ୍ରି ହୋଇଯାଆନ୍ତି, ସେତେବେଳେ କ୍ଷତି ଆମର ହିଁ ହୁଏ। ତେଣୁ ସଚେତନ ହୁଅନ୍ତୁ, ନିର୍ବାଚନରେ ନେତାଙ୍କ ଚରିତ୍ର ଓ ଲୟାଲ୍ଟି ଦେଖନ୍ତୁ। ଭଲ ଲାଗିଲେ ଏ ରିଲ୍ସକୁ ସେୟାର କରନ୍ତୁ ଏବଂ ଲୋକତନ୍ତ୍ରକୁ ମଜବୁତ କରନ୍ତୁ। ଜୟ ହିନ୍ଦ।